ନମସ୍କାର, ଏବିସି ଭାରତକୁ ସ୍ୱାଗତ କରୁଛି ମୁଁ ନିରୂପା। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଦେଉଳି ତରାଠାରେ ଥିବା ଲକ୍ଷ୍ମୀ ନାରାୟଣ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟକ ଭାବେ ଓଡ଼ିଶାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ପ୍ରତାପ କେଶରୀ ଦେଓ ଓ ମୁଖ୍ୟ ବକ୍ତା ଭାବେ ନିରଞ୍ଜନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। 1971 ମସିହାରେ ସ୍ଥାପନ ହୋଇଥିବା ଏହି ବିଦ୍ୟାଳୟ ବହୁ ବାଧାବିଘ୍ନ ଭିତରେ ଅତିକ୍ରମ କରିବା ପରେ ତାର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଆୟୋଜିତ ଏହି ସୁବର୍ଣ୍ଣ ଜୟନ୍ତୀରେ ବିଦ୍ୟାଳୟର ବହୁ ପୁରୁଣା ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ବିଦ୍ୟାଳୟ ପରିସରରେ ଚାଲିଥିବା ଏହି ସୁବର୍ଣ୍ଣ ଜୟନ୍ତୀ ଉଦଯାପନୀ ଦିବସରେ ଓଡ଼ିଶାର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଯୋଗଦେଇ ଓଡ଼ିଶାରେ କିପରି ଶିକ୍ଷାର ବିକାଶ କରାଯିବ ସେ ନେଇ ଆଲୋଚନା କରିଥିଲେ। ପରେ ବହୁ ପୁରାତନ ଛାତ୍ରଛାତ୍ରୀ ନିଜର ବିଗତ ଦିନର ଅନୁଭୂତି ପ୍ରକାଶ କରିଥିଲେ।
ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ହରତୁ ମେ ପାପं, ଦୀପं ଜ୍ୟୋତି ନମସ୍ତୁତେ।
ସାର୍, ଟିକେ ଆପଣ ପରିଚୟଟା ଦେବେ ସାର୍।
ମୁଁ ସୁଭାଷ ଚନ୍ଦ୍ର ରାଉତ। ବର୍ତ୍ତମାନ ଯେଉଁ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଏଠି ଚାଲିଛି ଆମ ବିଦ୍ୟାଳୟରେ, ତା'ର ମୁଁ ସଭାପତି ଦାୟିତ୍ୱରେ ଅଛି। ଆଉ ପ୍ରାକ୍ତନ ଛାତ୍ର, ପ୍ରଥମ ବର୍ଷର ଛାତ୍ର, ଉଚ୍ଚ ବିଦ୍ୟାଳୟ ଯେତେବେଳେ ଅନୁଷ୍ଠିତ ହେଲା 1967 ମସିହା, ମୁଁ ସେତେବେଳେ ପ୍ରଥମ ବର୍ଷର ଛାତ୍ର।
ଆଉ ଆପଣଙ୍କ ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, ସେ ବାବଦରେ ଟିକେ ସାର୍ ଟିକେ କୁହନ୍ତୁ।
ଏଇଟା କେଉଁଠି ପ୍ରକୃତରେ ଆମ ପାଇଁ ଗୋଟିଏ ଗୌରବମୟ ଅଧ୍ୟାୟ। ଆମେ ଯେଉଁ ପ୍ରାକ୍ତନ ଛାତ୍ରମାନେ ଚାହିଁଥିଲୁ ଯେ କାର୍ଯ୍ୟ କେମିତି ହୁଏ, ଅନ୍ୟ ଯେଉଁମାନେ ତାପରେ ପର ପିଢ଼ି ସବୁ ଯାହା ଛାତ୍ରମାନେ ଏଠୁ ସବୁ ବିଦାୟ ହେଇଛନ୍ତି, ପାଠପଢ଼ା ଶେଷ କରିଛନ୍ତି।
ମୁଁ ହେଲି ସୁରେନ୍ଦ୍ର କୁମାର ଜେନା। ମୁଁ ଜଣେ retired scientist Indian Space Research ଅର୍ଗାନାଇଜେସନର। ଆଉ ମୁଁ ଏଇ ଲକ୍ଷ୍ମୀନାରାୟଣ ହାଇସ୍କୁଲରେ 1972ରେ ପାସ୍ ଆଉଟ୍ ହେଇଥିଲି। ଆଉ
ସାର୍, ଆପଣଙ୍କ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି ଲକ୍ଷ୍ମୀନାରାୟଣ ହାଇସ୍କୁଲ, ଆପଣ ଯେଉଁ ପଢ଼ିଥିଲେ, ସେ ବାବଦରେ ଟିକେ କ'ଣ କହିବେ? କେମିତି କ'ଣ ହେଲା?
ସୁବର୍ଣ୍ଣ ଜୟନ୍ତୀଟି ବହୁତ ସୁରୁଖୁରୁରେ ପାଳନ ହେଇଛି। ଆଉ ଆମ ଏ ଅଞ୍ଚଳରେ ଏତିକି ବଡ଼ ଆରେଞ୍ଜମେଣ୍ଟ କରିବା ପାଇଁ ବହୁତ ଲୋକଙ୍କର ଅବଦାନ ରହିଛି।